ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଇଣ୍ଟ୍ରୋରୁ ଆପଣ ଜାଣିପାରୁଥିବେ ଆଜିର ଭିଡ଼ିଓଟା କେଉଁ ଉପରେ ବେସ୍ କରି ହେଉଛି। ତ ଆଜି ସକାଳୁ ମୁଁ ମାନେ ସେ ଭିଡ଼ିଓଟା ସୁଟ୍ କରିବା ପାଇଁ ଭାବିଥିଲି, କାହିଁକିନା କାଲି 4ଟା ବେଳଠୁ ବାପା ମୋତେ କହିଲେନି ଯେ ଆମ ବାଡ଼ିର ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ କାଲି 4ଟା ବେଳେ ଆଉ ବନେଇ ହେଲାନି। ଟିକେ ଟିକେ ବର୍ଷା ବି ପକେଇଲା ଏପଟେ, ସେଥିପାଇଁ ମୁଁ ଆଉ ବନେଇ ପାରିଲିନି। ଆଜି ସକାଳୁ ବନେଇବା ଥିଲା, କିନ୍ତୁ ସକାଳୁ ଆଜି ବି ପାଗଟା ବି ତଥାପି ମାନେ ଟିକେ କାଉଁଳିଆ କରିଛି, ମାନେ ବର୍ଷା ବର୍ଷା ଉଠେଇଛି ଆଉ ଧଉଁସି ହିଁ ଲାଗୁଛି କାହିଁକିନା ହଠାତ୍ ମାନେ ମାଉସୀ ଘରକୁ ଯିବାର ଟିକେ ପ୍ଲାନିଂ ହେଲା, କାହିଁକିନା ମାଉସୀ ଘରୁ ବହୁତ ଦିନ ହେଲା ଯିବା ହେଇନି। ତ ମାଉସୀ ଘରକୁ ଯିବା ପାଇଁ ପ୍ଲାନିଂ ହେଲା, ସେଥିପାଇଁ ମାନେ ସକାଳୁ ସେଥିପାଇଁ ମୁଁ ମାନେ ଗାଧେଇ ପାଧେଇ ରେଡ଼ି ହେଇଗଲି ଯିବା ପାଇଁ। ସେଥିପାଇଁ ସୁଟ୍ କରିପାରିନଥିଲି। ଏବେ ମୁଁ ଭାବିଲି ମାନେ ଲେଟ୍ ହେଇଯିବ, ସେମିତି ସୁଟ୍ କରିକି ବାହାରିଲା ବେଳକୁ ଲେଟ୍ ହେଇଯିବ। ତ ମୁଁ ସେଥିପାଇଁ ଆଗେ ମୁଁ ଭାବିଲି ଯେ ରେଡ଼ି ହେଇଯାଏ, ଦେନ୍ ସୁଟ୍ କରିବି। ମମି ଏବେ ରେଡ଼ି ହେଉଛି, ମମି ରେଡ଼ି ହେଇସାରିନି। ତ ମମି ରେଡ଼ି ହେବା ଭିତରେ ଚାଲନ୍ତୁ ମୁଁ ଦେଖିଦେଉଛି ବାଡ଼ିଟା। ଆଉ ହଁ, ବାଡ଼ିଟା ମାନେ କ'ଣ କି ଆମେ 3 ଜଣ ଲୋକ, ତ ସେଥିପାଇଁ ମାନେ ଅଧିକ କିଛି ବାଡ଼ିରେ ଲଗା ହେଇନି, ମାନେ ଯେତେ କମ୍ ଲିମିଟ୍ ଲଗା ହେଇଛି। ଟମାଟୋ ଆଉ ମାନେ ଅଳ୍ପ ଅଳ୍ପ, ବହୁତ ଅଳ୍ପ ଲଗା ହେଇଛି, କାହିଁକିନା ମାନେ ଯେମିତିକି ମାନେ ତାକୁ ଯତ୍ନ ନେଇ ହେବ। ଆଉ ବି ବାଡ଼ି ଫଳ ଟିକେ ଖାଇବା ପାଇଁ ବହୁତ ଭଲ ଲାଗେ, ଫ୍ରେଶ୍ ଜିନିଷଟା। ଆଉ ବାପାଙ୍କର ବି ଟିକେ ଅଣ୍ଟା ପ୍ରୋବ୍ଲେମ୍ ଅଛି, ତ ବାପା ଅଧିକ ମାନେ କାମ କରିପାରିବେନି। ରିଟାୟାର୍ଡ ହେଲା ପରେ ମାନେ ଫ୍ରି ଟାଇମ୍ ବହୁତ ମିଳୁଛି ନା, ସେଥିପାଇଁ ମାନେ ଅଳ୍ପ ଅଳ୍ପ କେମିତି ବାଡ଼ିରେ କାମ କରିକି ମାନେ ଟାଇମ୍ ପାସ୍ କରିବା ପାଇଁ, ମାନେ ଗଛ ଲଗେଇବା ପାଇଁ ମାନେ ଲୋକ ଆସିକି ମାଟି ହଣାହଣି କରିକି ଲଗା ହେଇଯାଇଛି। ବାପା ଖାଲି ମାନେ ତାକୁ ଯତ୍ନ ନେଉଛନ୍ତି, ଡେଲି 4ଟା ବେଳେ ପାଣି ଦେବା ତାକୁ, ଆଉ କ'ଣ ମାନେ ଘାସ ଫାସ ହେଲେ ତାକୁ ବାଛିବା, ଏସବୁ ଜିନିଷ ବାପା କରନ୍ତି। ମମି ବି ବେଳେବେଳେ କରେ। ମମି ଦେହ ଭଲ ନାହିଁ ଯେହେତୁ ମମି ଆଉ କରିପାରୁନି, ବାପା କରୁଛନ୍ତି। ତେବେ ଚାଲନ୍ତୁ ମୁଁ ବାଡ଼ିଟା ବୁଲେଇକି ଦେଖେଇ ଦେଉଛି। ତାପରେ ଆଜି ମାଉସୀ ଘର ଯିବି। ମାଉସୀ ଘରେ ଯଦି ସୁବିଧା ହୁଏ ମୁଁ ସେଠି ଆପଣଙ୍କୁ ମାନେ ଦେଖେଇବି। ମାଉସୀ ଘରେ ବହୁତ ଲଗାଯାଏ, ବଟ୍ ଏବେ କ'ଣ ହେଇଛି ମୁଁ ଆଉ ଜାଣିନି। ଆଉ ହଁ, ତ ମୁଁ ଡିସାଇଡ଼୍ କଲି କି ଗୋଟିଏ ଭିଡ଼ିଓରେ ମାନେ ମୁଁ ସବୁ ମାନେ ଏଇ ରିଲେଟେଡ୍ ଜିନିଷ ଦେଖେଇବି। ତ ସେଥିପାଇଁ ଆଜି ଆସିଲା ପରେ ପୁଣି 4ଟା ବେଳକୁ ନହେଲେ କାଲି ସକାଳେ ମୁଁ ଯିବି ଆମ ଜଣେ ଦେଇଙ୍କ ଘରକୁ। ଦେଇ ମାନେ ସିଏ ହେଉଛନ୍ତି ଆମ ଜେଜେଙ୍କର ଭଉଣୀ, କିନ୍ତୁ ମାନେ ବାପାଙ୍କର ସେ ପିଉସୀ ହେବେ। ତ ଆମର ଜେଜେମା ଜେଜେବାପା ହେବେ, କିନ୍ତୁ ଆମେ ଛୋଟବେଳୁ ବାପା ଯେହେତୁ ଦେଇ ପିଇସା ଡାକି ଆସୁଛନ୍ତି, ଆମେ ବି ସମସ୍ତେ ଦେଇ ପିଇସା ଡାକି ଆସୁଛୁ। ନନା ଦେଇ ଆମେ ସମସ୍ତେ ଦେଇ ପିଇସା ହିଁ ଡାକି ଆସୁଛୁ। ତ ତାଙ୍କ ଘରକୁ ଯିବୁ। ତାଙ୍କ ଘରୁ ମାନେ ପୁରା ବଡ଼ ଏରିଆର ଲଗେଇଛନ୍ତି, ପୁରା ପାଳ ଟାଇପ୍ର, ବହୁତ ଗୁଡ଼ିଏ ପନିପରିବା ଲଗେଇଛନ୍ତି। ବାପା ଯାଇଥିଲେ ଥରେ ଏମିତି କହୁଥିଲେ। ତାଙ୍କ ଘରୁ ବି ମଝିରେ ମଝିରେ ଆମ ଘରକୁ ପରିବା ବି ଆସେ। ତ ମୁଁ ଏଇ ଭିଡ଼ିଓଟାରେ ମାନେ ଆମ ବାଡ଼ି, ମାଉସୀ ଘର ବି କ'ଣ ଲଗେଇଛନ୍ତି ଦେଖେଇବି, ଆଉ ତାଙ୍କ ବାଡ଼ି, ତିନିଟା ମାନେ ଯେଉଁ ପନିପରିବାର ବଗିଚାକୁ ମୁଁ ଦେଖେଇବି। ତେବେ ଚାଲନ୍ତୁ ଆଗେ ଆମ ବାଡ଼ିଟା ଦେଖିଦେବା।
ସୁଇଟି, ଆ ତୋ ବାହାର କର।
ମୁଁ ତା କଏନ୍ ବାହାର କର।
ନା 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 ନା। ଆଉ ଗୋଟେ ଗଲା କୁଆଡେ? ଆଉ ଗୋଟେ ଗଲା।
ଆଉ ଗୋଟେ ମରିଯାଇଛି।
ଇଏ କୋଉଠୁ ଆଣିଲୁ, କୋଉଠୁ?
ହଁ, ମାଉସୀ।
ମାଉସୀରେ ଏଇ ସବୁ କଣ ରଖିଛନ୍ତି ମେଞ୍ଚେ ଗୁଡା? ଡର ମାଡୁନି ଧରିବାକୁ?
ସେ କିଛି କରିବେନି।
ଯଦି କାମୁଡି ଦେଲା, ଇଞ୍ଜେକ୍ସନ ନଉଥିବୁ ଯାଇକି। ରଖିଦେ, ରଖିଦେ। କେମିତି ଧରି ଦଉଛି। ନା ନା ନା, ତୁ ତ ସିଏ ଧରୁ, ମୁଁ ଖାଲି ଦେଖେ। ତା ରଖିଦେ ତାକୁ, ଶୀତ କରୁଛି, ବର୍ଷା ଦିନ ତ।
ଭଲ ହେଇଛି।
ଦେଖ, ଏସବୁ ବ୍ରାଇଟ୍ ବ୍ରାଇଟ୍ ଏଇଠି ଆଣେ, ଏ ବ୍ରାଇଟ୍ ଏଇଠି ଆଣେ। ହଁ, ଖୋଲ ଦେଖିଆ। ଆଁ? ନା, ତ ମୁହଁ ଦେଖେଇବିନି, ତୁ ଖାଲି ଖୋଲୁନୁ। ମୁଁ ତ ମୁହଁ ଦେଖଉନି ବା, ପଚାରୁନୁ ତୋ ଦିଦିକି। ଦେଖିଆ ଏଇଟା କଣ। ହଉ, ସବୁ କାଢିକି ରଖି ସାର, ତାପରେ ଗୋଟେ ଗୋଟେ ଦେଖେଇବୁ, ହେଲା।
ଜୋର ବର୍ଷା ହଉଛି ନା?
ଆମ ପଟେ ବର୍ଷା ହେଇକି ଛାଡିଲା, ଏପଟେ ହଉଛି ଆସିଲା। ଏଇଟା କଣ? ଚାବି ଦେଇ। ଆଁ, ହଉ, ଏଇଟା କଣ? ଏଇଟା କଣ? ହାର। ଖୋଲୁନୁ। ଅଣ୍ଟା ବିଛା, ବିଛା ନା କଙ୍କଡା? ଓହୋ, ଅଣ୍ଟା ବିଛା। ତୋ ଅଣ୍ଟା ଗୋଟା ପାଉଛେ ନା? ହଉ, ଗଲା। ଇଏ କଣ ଦେଖିଆ, ଏଇଟା ଖୋଲୁନୁ, ଏଟା ଖୋଲ। ହଁ, ଦେଖିଆ ଇଏ କଣ? Beauty product. କୋଉଠି କଣ ଲଗାନ୍ତି ଜାଣିଛୁ ନା? ଆଁ?
ଦିଟା ଗାଲ ଲଗାଏ, ସବୁ ଆଖିରେ ଲଗା।
ଆଉ ତଳଟା ଏଟା କଣ? ଲିପଷ୍ଟିକ। ଆଜି ଗୋଟେ କଣ ଖୋଲିଥିଲୁ, ଏଟା କୁଆଡେ ଗଲା? ଏଠୁ କଣ ଏମିତି ଗୋଟେ ଖୋଲିଥିଲୁ। ହଁ, ଏଟା କଣ?
ପାଉଡର।
କୋଉଠି ଲଗାନ୍ତି ସେ?
ଗାଲରେ, କୋଉଠି।
ହଁ, ସଇଲା। ତାପରେ ତ ବାହୁଡ଼ିଟା ଗଲା କୁଆଡେ? କାହିଁ?
ବାହୁଡ଼ି ଦେଖେଇବ, ରହିଥା, ଗୋଟେ ଗୋଟେ ଦେଖେଇ ସାରୁ।
ଏଗୁଡ଼ା ଚୁଡ଼ି ଗୁଡା ଭଲ ସାଇଜ କରି ରଖିନୁ କାହିଁକି? ଇଏ କଣ? ଏଟା କଣ? ଇଏ କଣ? ପାନିଆ? ହଁ, ଏ କୋଉ ପାନିଆ? ଚୁଟି ଖୁଣ୍ଡା ପାନିଆ ନା ଆଉ କିଛି? ଇଏ କଣ? ଇଏ କଣ? କାନ ଫୁଲ?
ହାର, ହାର।
ଇଏ ଏମିତି କାଇଁ ହଉଛି?
ଏବେ ତାର ହାର।
ଇଏ ହାର, ଏଇ ହାରଟା ତ ବଢିଆ ହେଇଛି ଆଉ।
ବଢିଆ ହେଇଛି କହିକି ତାକୁ ଆଉ ଇଏ କଣ?
କଣ ମୁଁ ନେ ନେ, ତୋ ହାର ନେ, ତୋ ହାର ନେ, ରଖ ଆଗେ। ଫେର ହଜିଯିବ ଯଦି ଫେର ମୋ ଦୋଷ ହବ।
ଝିଅ, ହାର ରଖିଦେ ଆଗ।
ତା ଚୁଡ଼ି। ଏଇ ଚୁଡ଼ି ଦିଟା ବଢିଆ ହେଇଛି ରେ, ଏଇ ଚୁଡ଼ି ଦିଟା ବଢିଆ ହେଇଛି, ବଢିଆ। ବ୍ରାଇଟ୍ ତ ଚଏସ୍ ଟା କିନ୍ତୁ ବଢିଆ, ଦେଖୁଛୁ ନା? ବଢିଆ ଦେଖାଯାଉଛି ଏଇ ଚୁଡ଼ିଟା। ଯା, ବ୍ରାଇଟ୍ ର ଗଲା ମୋରି। ଏଇଗୁଡା ହେଇ ଚୁଡ଼ି। ତାପରେ ପୁଣି କୋଉ କାଳର ଚଷମା ଏଇଟା? ବାଃ।
ମୋବାଇଲ ଦେଇଥିଲା।
ମୋବାଇଲରେ?
ଦେଇଥିଲା।
ମୋବାଇଲରେ ଫ୍ରି ଦେଇଥିଲା। ଚଷମାଟା ପିନ୍ଧିନି ଦେଖିଆ। ପିନ୍ଧୁନୁ ନା, ମୁଁ ତ ଭିଡିଓ କରିବିନି, ତୁ ଖାଲି ପିନ୍ଧୁନୁ।
ଦେଖ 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 ନା, ବଢିଆ ଦେଖାଯାଉଛି ତ। ଆରେ ଦେଖ ଝିଅ, ଦେଖ, ପିନ୍ଧ। ବଢିଆ ରହ ରହ ବେ। ସତରେ ବଢିଆ ଦେଖାଯାଉଛି। ଏଇ ଯୋଉ ସାଇଡରେ ତିନିଟା ହେଇଛି, ବଢିଆ ଦେଖାଯାଉଛି।
ନାଇଁ ନାଇଁ, ହଉ, ତମର ରଖିଦିଅ। ଆଉ ପୁଣି କୋଉଠି ହଜିଯିବ, ମୋ ଦୋଷ ଦବୁନି, ତୁ ରଖିଦେ। ହଁ, ନହେଲେ ଗଲା ବେଳକୁ ମୋ ଚେକିଂ କରି ସେ ବା।
ଭିଡିଓ କରି ଚାଲିଥିବ ପା।
ସେ ବା ଚଷମା ତଳେ ପିନ୍ଧିଥିଲା, ତାର ଭିଡିଓ ହେଇଛି ନା, ତା ଯୋଉ ହାର୍ଟ ବାଲା ଚଷମା, ଆଉ ଗୋଟେ କି ଚଷମା। କିନ୍ତୁ ଲିଲି ମାଇ ଘର ଏଠି, ଲିଲି ମାଇ ଘର ଯାଇଥିଲା।
ସିଏ କାଢିଦେଲା, ମେଞ୍ଚେ ଦେଇଥିଲା, ଏଇ ଏତିକି ଖାଇବନି ସୁଦ୍ଧା। ଖାଇବିନି ସିଏ କଣ ଭାତ ଖାଇନି ଏଠୁ?
ଏଠି କଣ ଦି ଜଣ ଟୁଆଁ ଟୁଇଁ କଥା ହଉଛ? ଲୋ ମାମା, ଶୋଇ ସାରିଲୁଣି? ଗଧରେ। ମାଉସୀ କିନ୍ତୁ ଚେଇଁଛି, ଦେଖ ଦେଖ ଦେଖ, ଦି ଭଉଣୀଙ୍କ କାହାଣୀ। ଶୋଇପଡୁଛୁ? ମାଉସୀ କଣ କଥା କହୁଛୁ, ତୁ ଶୋଇପଡୁଛୁ ନା?
ମାଉସୀ ତାର କଣ ଗପୁଛି, ମୁଁ ମୋର ନିଦ।
କୋଉ ଦିନ ଶୋଉନା ଆଜି?
କାହିଁକି ଆଜି ଟିକେ
କହୁଛି ମୁଁ ବନ୍ଦ କରିଦେନି, ସେ ଶୋ।
ଶୁଏ ନା, ମୁଁ ମୋର ଯାଇକି ଥାଏ।
ଫ୍ରେଣ୍ଡସ୍, ମୁଁ ଆସିଯାଇଛି ମାଉସୀ ଘରୁ, କିନ୍ତୁ ମାନେ ଭାବିଥିଲି ମାଉସୀ ଘରକୁ ଆସିଲା ପରେ ସେ ଦେଇ ଘରକୁ ଯିବି ବୋଲି ଏକାଥରେ ଗୋଟିଏ। ମୁଁ ବି ଆଜି ସକାଳ ଯେଉଁ ସୁଟ୍ କରିଥିଲି, ସେଠି କହିଛି ଭିଡ଼ିଓରେ, ଆପଣ ନିଶ୍ଚୟ ଦେଖିଥିବେ ଯେ ତିନିଟା ବାଡ଼ି ଏକାଥରେ ମୁଁ ବୁଲେଇକି ଦେଖେଇଦେବି ଗୋଟିଏ ବ୍ଲଗ୍ରେ, ଆଉ ରଖିବିନି। କିନ୍ତୁ ଆଉ ହେଇପାରିଲାନି, କାହିଁକିନା ମାଉସୀ ଘରୁ ଫେରିବା ଲେଟ୍ ହେଲା। ଆମେ ଯେବେ ବି ମୁଁ ମାଉସୀ ଘରକୁ ଯାଏ, ଭାବିକି ଯାଇଥିବି ଏବେ ମାନେ ସେତିକିବେଳେ ଆସିବା ପାଇଁ, ବଟ୍ ସବୁବେଳେ ହିଁ ଲେଟ୍ ହୁଏ। ମାନେ ନିଶ୍ଚିତ ମାଉସୀ ଆଉ ଭାଉଜ ହେରିକା କହିବେ ନାଇଁ ନାଇଁ ରୁହ ବୋଲି, ଲେଟ୍ ହେଇଯାଏ। ଆଉ ଆଜି ବି ସେଇଆ ହେଲା। ଆଉ ଆସିଲା ପରେ ବି ଯାହା ବି ଯାଇଥାନ୍ତି, ବଟ୍ ବାପାଙ୍କର କୁଆଡ଼େ ଯିବାର ଥିଲା, ବାପା ସ୍କୁଟି ନେଇକି ପଳେଇଲେ, ତ ମୁଁ ଆଉ ଯାଇପାରିଲିନି। ଆଉ ବି ଟାୟାର୍ଡ଼ ଲାଗୁଥିଲା, ମୁଁ ଟିକେ ଶୋଇପଡ଼ିଥିଲି। ଏବେ ଉଠିଲି, ଫେସ୍ ବି ମୁଁ ଭଲସେ ଧୋଇନି, ଶୋଇପଡ଼ିଛି। ତ ଆଜି ଆଉ ତା ସେ ଭିଡ଼ିଓଟା ଦେଖେଇଲେନି। କାଲି ତ ନିଶ୍ଚିତ ଯିବି, କାହିଁକିନା କାଲି ମର୍ଣ୍ଣିଂ ଟାଇମ୍ରେ ଯିବି ଭାବୁଛି, ବଟ୍ କିଛି ବି ଗ୍ୟାରେଣ୍ଟି ନାହିଁ, କାହିଁକିନା ବାପାଙ୍କର ଯେତେବେଳେ କାମ ପଡ଼ୁଥିବ ବାପା ନେଇକି ପଳେଇବେ ସ୍କୁଟିଟା। ବାପା ଆଉ ବାଇକ୍ ଚଲାଉନାହାନ୍ତି। ବ୍ୟାଟେରୀ ସ୍କୁଟି ହେଇଗଲା ଦିନଠୁ ବାପା ବ୍ୟାଟେରୀ ସ୍କୁଟି ହିଁ ନେଇକି ସବୁଆଡ଼େ ଯାଉଛନ୍ତି। ତ ନେଇକି ପଳେଇବେ ଯଦି ଆଉ ଯାଇପାରିବିନି। ତ ସେ ଅନୁସାରେ ଦେଖିବି, ଯଦି ମର୍ଣ୍ଣିଂ ଟାଇମ୍ରେ ଯିବି ଯିବି, ନହେଲେ 4ଟା ବେଳ ଟାଇମ୍ରେ ଯିବି। ତ ମାନେ ସେ ଭିଡ଼ିଓଟା ମୁଁ ନେକ୍ସଟ, ମାନେ ସେଇ ଯେଉଁ ଯିବାର ଭ୍ଲଗ୍ଟା, ମାନେ ସେଠିକି ଯିବାର, ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, କାହିଁକିନା ଭିଡ଼ିଓଟା ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଆହୁରି ସେଟା ଯଦି ମୁଁ ଭାବିଲି ଏଟା ଯଦି ଏବେ ଏଇଠି ଏଣ୍ଡ ନ କରିବି, ସେଟା ଭିଡ଼ିଓ ଦେଲେ ଆହୁରି ବହୁତ ଲଙ୍ଗ ହେଇଯିବ। ସେଥିପାଇଁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଏହାକୁ ନିଶ୍ଚିତ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ କଲା ପରେ ୱେଟ୍ କରିବେ, ଏଠି ଗୋଟେ ବେଲ୍ ଆଇକନ୍ ଆସିବ। ସେ ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣଙ୍କୁ ତିନିଟା ଅପସନ୍ ଆସିବ, ଆଉ ସେଟା ଆପଣ ଅଲ୍ ନୋଟିଫିକେସନ୍ଟାକୁ ମାନେ ସିଲେକ୍ଟ କରିବେ, ଯେମିତିକି ମୁଁ ଯେଉଁ ମୋ ଚ୍ୟାନେଲରେ ମୁଁ ଯାହା ବି ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।